ପରୀକ୍ଷାର 7 ଦିନ ପୂର୍ବରୁ କେମିତି ପାଠ ପଢ଼ିବା ଦେଖ। ଜୟ ଜଗନ୍ନାଥ। ପାଠ ପଢ଼ାର ଯେବେ ହେବ ଦରକାର, ୟୁଟ୍ୟୁବରେ ସର୍ଚ୍ଚ କରିବ ଚିକୁ ସାର୍। ଆଶା କରୁଛେ ବହୁତ ବଢ଼ିଆ ଥିବ ଆଉ ଖୁସିରେ ପ୍ରାକ୍ଟିସ୍ କରୁଥିବ। ଆଉ ରହିଲା 7 ଦିନ, ମାନେ 7 ଦିନରେ ଆମେ କେମିତି ଆହୁରି ଯେତେ ଜାଣିଛୁ ଆଉ ଟିକେ ଅଧିକା ଜାଣିପାରିବା ଆଉ ଏକ୍ଜାମକୁ ପୁରା ବେଷ୍ଟ ଟ୍ରାଏ କରିବା। ଟ୍ରାଏ ମାନେ ଚେଷ୍ଟା କରିବା। ଆଜି ଅଛି କିଛି ଷ୍ଟ୍ରାଟେଜି, ଯେଉଁଟାକୁ ଫାଷ୍ଟରୁ ଲାଷ୍ଟ ତକ ଦେଖ, ବୁଝିପାରିବ। ଆଉ ଯେତେ ଜଣ ଷ୍ଟୁଡେଣ୍ଟ ଦେଖୁଛ, ନିଜ ନାଁ କମେଣ୍ଟ ବକ୍ସରେ ଲେଖିପାରିବ। ଏବେ ଚାଲ ଷ୍ଟ୍ରାଟେଜି ୱାନ୍କୁ ଦେଖିବା। ଷ୍ଟ୍ରାଟେଜି ୱାନ୍ ହେଲା, ଆଜିଠୁ ଯେତେ ବି ଗଣିତ କରିବା, ଯେତେ ବି କଠିନ ଟାସ୍କ କରିବା, ସେଟାକୁ ଗୋଟେ କପିରେ ଲେଖିବା। ଅଲଗା କପି ଧ୍ୟାନ ଦେବ, ନ୍ୟୁ କପି, ଯେଉଁଟାକି ପରୀକ୍ଷାର ଦିନେ ଆଗରୁ ଆମେ ରିଭିଜନ୍ କରିକି ଯାଇପାରିବା। ଷ୍ଟ୍ରାଟେଜି ୱାନ୍କୁ ଧ୍ୟାନ ସେ ଶୁଣିଥିବାରୁ। ଏବେ ଦେଖ, ଷ୍ଟ୍ରାଟେଜି ଟୁକୁ ଯିବା ଆଗରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଯଦି ତୁମେ JNVST ଲାଗି ପ୍ରିପେୟାର ହେଉଛ, ତାହେଲେ ପକ୍କା କମେଣ୍ଟ ବକ୍ସରେ ଲେଖିପାରିବ ତୁମକୁ ଦରକାର କ'ଣ। ସବୁ ବିଷୟର ଫର୍ମୁଲା ଦରକାର କି ଏକ୍ଜାମ୍ ଷ୍ଟ୍ରାଟେଜି ଦରକାର କି ପୂର୍ବ ବିଷୟର କ୍ୱେଶ୍ଚେନ୍ ଓ ଆନ୍ସର୍ ଦରକାର? ପକ୍କା କମେଣ୍ଟ ବକ୍ସରେ ଆଜି ଏକା ଲେଖିକି ଯାଅ। ଯଦି ସବୁ ବିଷୟର ଫାଷ୍ଟରୁ ଲାଷ୍ଟ, ମାନେ 100 ଫର୍ମୁଲା ଆମେ ଶିଖିକି ଯିବା, ଯେଉଁଟାକି ଆମ ପରୀକ୍ଷାର ପୂର୍ବ ବର୍ଷରୁ ଆସିଥିବା କ୍ୱେଶ୍ଚେନ୍ରୁ ଉଠାଯାଇଛି, କି ପୂର୍ବ ବର୍ଷ କେଉଁ ପ୍ରକାର କ୍ୱେଶ୍ଚେନ୍ ଆସିଛି ସେ ପ୍ରକାର ଜାଣିବା, କି ଗଣିତ ଆଉ ଟିକେ ଜଲ୍ଦି କେଉଁ ଭଳିଆ କରିବା, ସର୍ଟ ଟ୍ରିକ୍ ଦରକାର, ପ୍ୟାସେଜ୍ର ସର୍ଟ ଟ୍ରିକ୍ ଦରକାର, ମାନସିକ ଦକ୍ଷତାର ସର୍ଟ ଟ୍ରିକ୍ ଦରକାର, ତୁମକୁ ଯାହା ଦରକାର କମେଣ୍ଟ ବକ୍ସରେ ଲେଖିପାରିବ। ଧ୍ୟାନ ସେ ଶୁଣ, ଜୀବନରେ ଚାନ୍ସ ଥରେ ମିଳେ। ଆଉ ପାଠର ମୂଲ୍ୟ ବୁଝ। ଆଉ ଯାହା ତୁମ ଦରକାର, ଯେଉଁ ବିଷୟର କଠିନ ପ୍ରଶ୍ନ ଅଛି କି କିଛି ବୁଝିବାର ଅଛି, ଏବେ ସମୟ ଅଛି, ଆଜି ଏକା କମେଣ୍ଟ ବକ୍ସରେ ଲେଖିପାରିବ ଯେତେ ଜଣ ଦେଖୁଛ। ଆଶା କରୁଛି ମୁଁ କ'ଣ ପାଇଁ ଏ ଭିଡ଼ିଓ ବନାଉଛି ବୁଝିପାରୁଥିବ, ତାକି ତୁମର ପରୀକ୍ଷାର ଦିନେ ଆଗରୁ ଟେନସନ୍ ନଥିବା କଥା, OMR seat କେଉଁ ଭଳିଆ ଫିଲ୍ଅପ୍ କରିବି, କି ପରୀକ୍ଷାରେ କ'ଣ କ'ଣ ଧରିକି ଯିବି, କି କେମିତି ପଢ଼ିଥିଲେ ହେଇଥାନ୍ତା ହପ୍ତେ ଆଗରୁ, କି ରିଭିଜନ୍ କ'ଣ। କିଛି ବି ଯଦି ତୁମ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରି ପାରିବ, ମୁଁ ତୁମକୁ ଯୋଗାଯୋଗ କରିବି। ଆଜି ଏକା ଧ୍ୟାନ ଦିଅ। ଆଉ ଯେତେ ଜଣ ଭିଡ଼ିଓକୁ ଦେଖୁଛ, ନିଜ ସାଙ୍ଗମାନଙ୍କୁ ଏବେ ଏକା ସେୟାର କର, ତାକି ସେମାନେ ବି ଟିକେ ଜାଣିପାରିବେ କେଉଁଠି ପଢ଼ିପାରିବେ ଆଉ କେମିତି ପଢ଼ିପାରିବେ। ପକ୍କା ଏବେ ସେୟାର କର ଭିଡ଼ିଓ। ଆଉ ଇମ୍ପୋର୍ଟାଣ୍ଟ କଥା, ଆମ ରେଗୁଲାର ଲାଇଭ୍ କ୍ଲାସ୍ କେତେ ବଜେ ସମସ୍ତେ ଜାଣିଥିବ। ଯେତେ ଜଣ ଦେଖୁଛ, କମେଣ୍ଟ ବକ୍ସରେ ଲେଖ। ଆମ ରେଗୁଲାର ଲାଇଭ୍ କ୍ଲାସ୍ ହେଉଛି ସନ୍ଧ୍ୟା 7 ବଜେ। ସନ୍ଧ୍ୟା 7କୁ ଆମେ କ'ଣ ଲେଖିବା, 7 AM କି PM, comment ବକ୍ସରେ ଲେଖିକି ଜଣାନ୍ତୁ। ଟୋଟାଲ୍ କଥା କଥାରେ ପାଠ ଅଛି। ପାଠ ଲାଗି ଏମିତି ନାହିଁ ପୁରା ମାନେ ପଢ଼ିବି 8 ଘଣ୍ଟା, 10 ଘଣ୍ଟା। ପାଠ ରହିଲା ଆମେ କେତେ ସ୍ମାର୍ଟଲି ପଢ଼ୁଛୁ। ହାର୍ଡ଼ ୱାର୍କ କହିଲେ କଠିନ ପରିଶ୍ରମ, ଯେଉଁଟାକି ସ୍ମାର୍ଟ ୱାର୍କ ଦରକାର ଆମକୁ, ସର୍ଟ ଟ୍ରିକ୍ ଦରକାର ସବୁଥିରେ। ସେଇଟା ଯଦି ତୁମକୁ ଜାଣିବାର ଅଛି, ଆଉ ଡେରି ନ କର, ଏବେ ଏକା କମେଣ୍ଟ ବକ୍ସରେ ନିଜ ନାଁ ଆଉ କ୍ଲାସ୍ ପକ୍କା ଲେଖିକି ଯାଅ। ଆଉ ତୁମର କୌଣସି ବି ବିଷୟର ଯଦି ଡାଉଟ୍ ଅଛି, କୌଣସି ବି ନମ୍ବର ପଚାରି ପାରିବ। ଧ୍ୟାନ ଦିଅ, ସମୟର ପ୍ରପର୍ ବ୍ୟବହାର କର। କାଲି ଯେଉଁମାନେ କ୍ଲାସ୍ ଦେଖିଥିବ, ଅନୁଚ୍ଛେଦର ଗୋଟେ ଥିଲା, ସମୟର ପ୍ରପର୍ ବ୍ୟବହାର ନ କଲେ କ'ଣ ପ୍ରୋବ୍ଲେମ୍ ହୁଏ। ଘର ଲୋକ କହୁଥିବେ, ଇଆଡ଼େ ଶିକ୍ଷକ କହୁଥିବେ, ଟ୍ୟୁସନ୍ ସାର୍ କହୁଥିବେ, ସବୁ ପ୍ରୋବ୍ଲେମ୍ ଆମେ ଶୁଣିକି ଯଦି ଦେଖିବାନି, 5 ବର୍ଷ ପରେ ଯେତେବେଳେ ମନେ ପକାଇବା, ହଁ, କେଉଁଠି ଗୋଟେ ଦେଖିଥିଲି, ପଢ଼ିଥାନ୍ତି କି। କିଛି ଡାଉଟ୍ ରଖ ନାହିଁ, ଆଜି ଏକା କମେଣ୍ଟ ବକ୍ସରେ ଲେଖିକି ଜଣାଅ କ'ଣ ବୁଝିବାର ଅଛି। ଦେଖ, ଧ୍ୟାନ ଦିଅ, ସମୟ କମ୍ ଅଛି। ଷ୍ଟ୍ରାଟେଜି ୱାନ୍ ଦେଖିଥିବ, ଯେଉଁଟାକି କପିରେ ଲେଖିବା କହିଥିଲି। ଷ୍ଟ୍ରାଟେଜି ଟୁକୁ ଏବେ ଶୁଣ। ଷ୍ଟ୍ରାଟେଜି ଟୁ ହେଲା ଟୋଟାଲ୍ ଏରୁ ଜେଡ଼୍ ସବୁ ଫର୍ମୁଲା ସେ କପିରେ ରହିବାର ଅଛି, ତାକି ପରୀକ୍ଷାରେ ଠିକ୍ ଗଲା ଆଗରୁ ତୁମେ ସବୁତକ ଫର୍ମୁଲା ଦେଖିକି ଯିବ। ଏବେ ଠିକ୍ ରହିଲା। ଆଉ ଯଦି ତୁମର କିଛି ବି ବୁଝିବାର ଅଛି, 3 ନମ୍ବର ଷ୍ଟ୍ରାଟେଜିକୁ ପକ୍କା ଟିକେ ଧ୍ୟାନ ଦେବ। କ୍ୱେଶ୍ଚେନ୍ଟା କରିବା ଆଗରୁ କ'ଣ ପଚାରିଛି, ନିର୍ଦ୍ଦେଶାବଳୀ ଟିକେ ପଢ଼ିଦେବା। କେଉଁ ପ୍ରକାର କହିଛି, ଅଲଗା ବାଛ କହୁଛି କି ତାକୁ ମିରର ଇମେଜ୍ ଦର୍ପଣ ଦେଖା କହୁଛି କି ଗଣିତର କ'ଣ ମାଗିଛି, ସେଇଟା ବୁଝିବା, ତାର ସର୍ଟ ଟ୍ରିକ୍ ଶିଖିବା। ଆଉ ତୁମର ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଆଜି ଏକା ଏଇ ଭିଡ଼ିଓ ତଳେ ପଚାର। ଆଉ ପକ୍କା ଭିଡ଼ିଓକୁ ଲାଇକ୍ କରିବ ଯେତେ ଜଣ ଷ୍ଟୁଡେଣ୍ଟ ଦେଖୁଛ, ଆଉ ସାଙ୍ଗକୁ ପକ୍କା ସେୟାର କର, ତାକି ସେମାନେ ବି ଜାଣିପାରିବେ। ପକ୍କା ସେୟାର କର। ଆଉ ଯେତେ ଯାହା ବୁଝିବାର ଅଛି, ଏଇ ଭିଡ଼ିଓ ତଳେ ଲେଖିକି ଯାଅ, କେଉଁ ବିଷୟର ଡାଉଟ୍ ଅଛି, କେଉଁ ଭଳିଆ ପ୍ରୋବ୍ଲେମ୍ ତୁମର ରହୁଛି। ଠିକ୍ ଅଛି, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିଥିଲି ପ୍ରଥମରୁ ଧ୍ୟାନ ସେ ଶୁଣିବ। ଆଉ ଥରେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ତକ ଦେଖ କ'ଣ ଅଛି ଏ ଭିତରେ, କ'ଣ ବୁଝିବାର ତୁମର ବାକି ରହିଗଲା। ଚଲ, ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗକୁ ପକ୍କା ସେୟାର କର।
ଜୟ ଜଗନ୍ନାଥ। All the best for your exam. କିଛି ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କର, ସାଙ୍ଗ ସହ ପକ୍କା ସେୟାର କର। ଆଉ ତଳେ ଦେଖ, ଲାଲ କଲର୍ ବଟନ୍ ଯଦି ଦିଶୁଛି, ପ୍ରେସ୍ କର, ତାକି ପ୍ରଥମ ଭିଡ଼ିଓ ମୋର ଯାହା ବି ଆସିବ ତୁମ ପାଖକୁ ପହଞ୍ଚିବ।